କଟି କଟି ଡବଲ କଟି କେବଳ ଆପଣମାନଙ୍କ ଭଲ ପାଇବା ଏବଂ ଦର୍ଶକମାନଙ୍କ ଭଲ ପାଇବା ପାଇଁ କଟି କଟି ଡବଲ କଟି ଯାଉଛି। ଓଡ଼ିଶାବାସୀ ବହୁତ ଉତ୍ସାହ ଅଛନ୍ତି, ଦର୍ଶକ ବହୁତ ଉତ୍ସାହ ଅଛନ୍ତି। ଯେହେତୁ ନାଟକ ଗୋଟେ ଭଲ ନାଟକ ଦୁଇ ସାଙ୍ଗ ଉପରେ ହେଇଛି, ତାକୁ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ନାଇଁ, ମୁଁ ତ ପ୍ରଥମରୁ ଯେତେବେଳେ ରିହର୍ସାଲ୍ ଘରେ ଆପଣମାନେ ମୋତେ ପଚାରିଥିଲେ, ମୁଁ ଏଇ କଥା ହିଁ କହିଥିଲି, ମୁଁ କିଛି ନାଟୁଆଙ୍କୁ ନେଇଛି, ସେ ଏ ବର୍ଷ ନାଟକ କରିବେ। ଆଉ ଯାହା ହଉ, ସେ ନାଟକ ଯେଉଁ କଳାକାରମାନେ ପରିଶ୍ରମ କରିକି ଆକ୍ଚୁଆଲି ସେ ନାଟକ ସେ କରୁଛନ୍ତି ଆଜ୍ଞା। ମୋର ଗୋଟେ ସାଙ୍ଗ, ମୁଁ ଦୀପକ ସାର୍ ଯେତେବେଳେ କହିଥିଲି, ମୋର ଗୋଟେ ପିଲାବେଳ ସାଙ୍ଗ, ସେ ଚାକିରି କରିଛି, ମୁଁ ଏଇ ଲାଇନ୍ରେ ପଶିଯାଇଛି। ତେଣୁ କରିକି ଆମେ ଦୁଇ ଜଣଙ୍କ ଭିତରେ ସାର୍ଙ୍କୁ କହିଥିଲୁ ଗୋଟେ ଦୁଇ ସାଙ୍ଗ ଉପରେ ନାଟକ କରାଯିବ। ବହୁତ ନାଟକ ହେଉଛି, ବହୁତ ଦିନ ହେଲା ବନ୍ଦ ହେଇଗଲାଣି, ଦୁଇ ସାଙ୍ଗ ଉପରେ କ'ଣ। ଯାହା ହଉ, ସାର୍ ଆମ କଥା ରଖିଲେ, ନାଟକଟି କଲେ, ଏତେ ଭଲ ହେଇଛି ଆଉ କହିବା କଥା ନାହିଁ। ବେଳେବେଳେ ସେ ନାଟକ ଦେଖିଲେ ଆମେ ଦୁଇ ସାଙ୍ଗ କଥା ମନେ ପଡ଼ୁଛି, ପିଲାବେଳେ ଆମେ କ'ଣ କରୁଥିଲୁ। ଆଉ ଏବେ ସେଇ କଥା ନାଟକ ଦେଖିବା ପାଇଁ ବହୁତ ସାଙ୍ଗ ହେଇ ସେ ନାଟକ ଦେଖିବା ପାଇଁ ଆସୁଛନ୍ତି, ବହୁତ ଦୂରାନ୍ତରୁ ଆସୁଛନ୍ତି ସେ ନାଟକ ଦେଖିବା ପାଇଁ। ମୋର ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା, ପେଣ୍ଡାଲ ଉପରେ ଛାଡ଼ିଦେଲେ, ସେ ଗୀତ ବଜାଇଦେଲେ, ମୁଁ ଟିକେ କଟି କଟି ନାଚିଦେଲି। ଆଉ ଗୀତ ମୁଁ ଭଲ ଗାଇପାରିବିନି, ଭଲ ନାଚିପାରିବି, ଭଲ କୋରିଓଗ୍ରାଫିଂ କରିପାରିବି, ବୋଧେ କେଉଁଠି ଚାକିରି ମିଳିଲେ କରିଦେବି, କିନ୍ତୁ ମୁଁ ଆଉ ଭଲ ଗୀତ ଗାଇପାରିବିନି, କାରଣ ମୋ ଟୋନ୍ଟା ତ ଗୋଟେ ଅମିତାଭ ବଚ୍ଚନ ଗୋଟେ, ମୁଁ ଆଉ ଗୀତ କୁଆଡ଼େ ଭଲ ଗାଇବି। ନିଶ୍ଚିତ ଯେହେତୁ ଏ ବର୍ଷ ଏଇଟା ଟିକେ ଭଲ ହେଇଛି, ଫୋକସ୍ ଆ ଉପରେ ପଡ଼ିଛି। ଆଉ ଅନ୍ୟ ନାଟକ ତ ସବୁତକ ଭଲ, ଆମେ କାହାକୁ ଖରାପ କହିବାନି, କିନ୍ତୁ ଦର୍ଶକ ଆକୁ ବହୁତ ଆପଣଉଛନ୍ତି। କଟି କଟି ଡବଲ କଟି ଆପଣ ତ ଏଠି ଆଜି ଦର୍ଶକ ଓଡ଼ିଶା ଯାତ୍ରା ଦର୍ଶକ ପରିବାରରୁ ଆଜି ସମ୍ମାନିତ କଲେ ଏ ବର୍ଷ 2025-26ର ସର୍ବଶ୍ରେଷ୍ଠ ନାଟକ ବୋଲି। ଏଇଟା ବହୁତ ମୋ କଳାକାରମାନଙ୍କ ପାଇଁ ଏବଂ ଦୀପକ ସାର୍, ମୁଁ କିଛି ନୁହଁ ଆଜ୍ଞା, ଆପଣମାନଙ୍କ ପାଇଁ ଆଜି କଟି କଟି ବହୁ ଉପରକୁ ଯାଇଛି ଆଜ୍ଞା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।